ବର୍ତ୍ତମାନ ଯଦି ନବୀନ ତାଙ୍କ ଘୋଷଣା ପାଳନ କରନ୍ତି, ତେବେ ଲୋକସଭା ନିର୍ବାଚନରେ ବିଜେଡି 21 ଲୋକସଭା ଆସନରୁ ସର୍ବନିମ୍ନ 7 ଜଣ ମହିଳାଙ୍କୁ ଟିକେଟ ଦେବା ସମ୍ଭାବନା ରହିଛି। କେଉଁ ଆସନରୁ ମହିଳାଙ୍କୁ ଟିକେଟ ମିଳିବ, କାହାର ଟିକେଟ କଟିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
2014 ନିର୍ବାଚନରେ 21 ଲୋକସଭା ଆସନରୁ 13 ଆସନରେ ନୂଆ ପ୍ରାର୍ଥୀ ଦେଇଥିଲା ବିଜେଡି। 8ଟି ଆସନରେ ପ୍ରାର୍ଥୀ ଅପରିବର୍ତ୍ତିତ ରହିଥିଲେ। ଏଥର ନବୀନ ଘୋଷଣା କରିଛନ୍ତି 33% ମହିଳାଙ୍କୁ ପାର୍ଲାମେଣ୍ଟ ପଠାଯିବ, ଅର୍ଥାତ୍ ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିବ ଦଳ। ଗତବର୍ଷ 3 ଜଣଙ୍କୁ ଦଳ ପ୍ରାର୍ଥୀ କରିଥିଲା। ସମସ୍ତ 3 ଜଣ ଶକୁନ୍ତଳା ଲାଗୁରୀ, ପ୍ରତ୍ୟୁଷା ରାଜେଶ୍ୱରୀ ଓ ରୀତା ତରାଇ ନିର୍ବାଚିତ ହୋଇଥିଲେ। ଏଥର 21 ଆସନରୁ 33% ଅର୍ଥାତ୍ 7ରୁ 8 ଜଣ ମହିଳା ପ୍ରାର୍ଥୀ ହେବେ। ଓଡ଼ିଶାର ଉପକୂଳରୁ ଆରମ୍ଭ କରି ପଶ୍ଚିମ, ଦକ୍ଷିଣରୁ ଆରମ୍ଭ କରି ଉତ୍ତର ପ୍ରତିଟି ଅଞ୍ଚଳରୁ ଯେପରି ମହିଳାଙ୍କ ପ୍ରତିନିଧିତ୍ୱ ରହିବ ତାକୁ ନବୀନ ଗୁରୁତ୍ୱ ଦେବେ। ପ୍ରତି 3ଟି ଲୋକସଭାରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବେ ନବୀନ। ଅନୁମାନ କରାଯାଉଛି ଉତ୍ତର ଓଡ଼ିଶାରୁ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର 3ଟି ଆସନ ମଧ୍ୟରୁ ଜଣେ ମହିଳା ପ୍ରାର୍ଥୀ ହେବେ। ସେହିପରି କେନ୍ଦୁଝର ଓ ସୁନ୍ଦରଗଡ଼ 2ଟି ଲୋକସଭା ଆସନରୁ ଜଣେ ମହିଳା ପ୍ରାର୍ଥୀ ହୋଇପାରନ୍ତି। ପଶ୍ଚିମ ଓ ମଧ୍ୟ ଓଡ଼ିଶା ଢେଙ୍କାନାଳ, ବରଗଡ଼ ଓ ସମ୍ବଲପୁରରୁ ଜଣେ ମହିଳା ପ୍ରାର୍ଥୀ ହୋଇପାରନ୍ତି। ଦକ୍ଷିଣ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଜଣେ ମହିଳା ସାଂସଦ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ଏହି 3ଟି ଆସନରୁ ଗୋଟିଏ ଆସନରେ ମହିଳା ପ୍ରାର୍ଥୀ ହେବେ। ଦକ୍ଷିଣାଞ୍ଚଳ ଲୋକସଭା ଆସନ କ୍ଷେତ୍ରରୁ ମଧ୍ୟ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ। କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଓ ଆସିକା ଏହି 4ଟି ଆସନରୁ ଗୋଟିଏ ଆସନରେ ଜଣେ ମହିଳା ପ୍ରାର୍ଥୀ ହୋଇପାରନ୍ତି। ସେହିପରି ଉପକୂଳରେ ଥିବା ପୁରୀ, ଜଗତସିଂହପୁର ଓ ଭୁବନେଶ୍ୱର 3ଟି ଲୋକସଭା କ୍ଷେତ୍ର ମଧ୍ୟରୁ ଗୋଟିଏ ଆସନରେ ଜଣେ ମହିଳାଙ୍କୁ ବିଜେଡି ଟିକଟ ଦେଇପାରେ। କଟକ, ଯାଜପୁର ଓ କେନ୍ଦ୍ରାପଡ଼ାରୁ ମଧ୍ୟ ଜଣେ ମହିଳା ପ୍ରାର୍ଥୀ ହୋଇପାରନ୍ତି। ନବୀନ ମହିଳାଙ୍କ ସଂରକ୍ଷଣ କଥା ଘୋଷଣା କରି ସ୍ପଷ୍ଟ କରିଦେଇଛନ୍ତି, ଏଥର ଲୋକସଭାରେ ବିଜେଡି ଗତବର୍ଷ ତୁଳନାରେ ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିବ। ଅର୍ଥାତ୍ ଅନେକ ସିଟିଂ ଏମ୍ପି ଟିକେଟ ପାଇବାରୁ ବଞ୍ଚିତ ହେବା ସମ୍ଭାବନା ରହିଛି। Bureau report, Kalinga TV.